ମୋର ନାମ ସବିତା ଆଉ ମୁଁ ଗୋଟେ ଗୋଳି ସୁନ୍ଦରୀ ମାହେଜି। ଆଉ ମୋର ଫିଗର 32, 30 ଆଉ 34। ଆଉ ମୋର ଉଚ୍ଚତା 4 ଫୁଟ 8 ଇଞ୍ଚ। ବୟସ ମୋର 27 ଆଉ ମୁଁ ଟିକେ ଗୋରି ଅଛି। ଆଉ ମୁଁ ବିବାହିତା ନାରୀ। ମୋର ଏ ପର୍ଯ୍ୟନ୍ତ ଛୁଆ ପିଲା ବି ହେଇନାହିଁ। ଆଉ ମୋର ସ୍ୱାମୀ ବାହାରେ କାମ କରନ୍ତି, ଘରକୁ 7 ଦିନରେ ଥରେ ଆସନ୍ତି ଆଉ ରବିବାର ଦିନ ଛୁଟି ଥାଏ। ସେଇଦିନ ଘରକୁ ଆସି ମତେ ଗିହନ୍ତି ଆଉ ବାଣ୍ଡର ବୀର୍ଜକୁ ତଳେ ପକାଇ ଦିଅନ୍ତି। କାରଣ ମୋର ସ୍ୱାମୀର ବୋଧେ ପିଲା ଛୁଆରେ ମନ ନାହିଁ ବୋଧେ, ଖାଲି ଗେହିବା ପାଇଁ ରଖିଛନ୍ତି ମତେ। ଖାଲି ଘରର ନକର ପରି ଦେଖୁଥାନ୍ତି ମୋର ସ୍ୱାମୀ। ଆଉ ଆମ ଘରେ ମୋର ଶ୍ୱଶୁର ଶାଶୁ ଅଛନ୍ତି ଆଉ ମୋର ସ୍ୱାମୀ ପ୍ରାଇଭେଟ କମ୍ପାନୀ ଥି କାମ କରନ୍ତି। ଆଉ ମୋର ଗୋଟିଏ ଦିଅର ଅଛି ଆଉ ସେ କଲେଜକୁ ଯାଏ। ମୋର ଦିଅର ଦେଖିବାକୁ ଟିକେ ଛୋଟ। ଯେବେ ମୋର ବିବାହ ହୋଇଥିଲା, ମୁଁ ବହୁତ ସ୍ୱପ୍ନ ଦେଖିଥିଲି, କିନ୍ତୁ ମୋର ସ୍ୱାମୀ ବୁଝିପାରୁନଥିଲେ। ଆଉ ମୁଁ ସେଇଦିନ ଠାରୁ ମୁଁ ଉଦାସ ରହିଲି, କାରଣ ମୋର ମନର ଆଶା ସବୁ ଚୁର ମାର ହୋଇଗଲା। କାରଣ ମୋର ସ୍ୱାମୀ ସବୁବେଳେ କାମ କାମ ପଇସା ପଇସା ହେଉଥିଲେ ଆଉ ପ୍ରାଇଭେଟ କମ୍ପାନୀରେ କାମ କରି ଚାଲିଥିଲେ ଆଉ କାମ କରି କରି ମତେ ଗେହିବା ପାଇଁ ଭୁଲି ଯାଇଥିଲେ। ଆଉ ଗୋଟିଏ ଦିନ କଣ ହେଲା, ମୋର ଶ୍ୱଶୁର ଆଉ ମୋର ଶାଶ ଦୁଇ ଜଣ ମିଶି ଆମ ଘର ରିଲେଟିଭ ପାଖକୁ ବୁଲିବା ପାଇଁ ଯାଇଥିଲେ। ମୁଁ ଆଉ ମୋର ଦିଅର ଘରେ ଥିନୁ ଆଉ ମୋର ଦିଅର ନାମ ହେଲା ଫାଦୁ। ଆଉ ମୁଁ ସେଇଦିନ କିଛି ଖାଇବା ବନେଇବା ପାଇଁ କିଚେନ ଗଲି ଆଉ ରୋଷେଇ କରୁଥିଲି ଆଉ ମୋର ଦିଅର ଫାଦୁ ଘର ବାଥରୁମରେ ଗାଧୋଇଥିଲା। ଆଉ ମୁଁ ତରକାରୀ ବନାଉଥିଲି ଆଉ ଲୁଣଟା ଲଗେଇବା ପାଇଁ ଲୁଣକୁ ଖୋଜିଲି ଆଉ ଲୁଣ ଉପର ଛାଜାରେ ମୋର ଶ୍ୱଶୁର ରଖିଦେଇ ଥିଲେ। ତାପରେ ଲୁଣକୁ ଦେଖି ମୁଁ ଆଣିବା ପାଇଁ ଚେଷ୍ଟା କଲି, କିନ୍ତୁ ଆଣିପାରିଲି ନାହିଁ, କାରଣ ଉପରେ ଥିଲା, ସେଇଥିପାଇଁ ମୋର ହାତ ପାଇଲା ନାହିଁ। ତାପରେ ମୁଁ ଗୋଟିଏ ଛୋଟ ଚୌକି ଆଣି ପକେଇଲି ଆଉ ଚଢ଼ିଲି ଲୁଣ କାଢ଼ିବା ପାଇଁ। ତାପରେ ଚୌକି ଭାଙ୍ଗି ଗଲା ଆଉ ମୁଁ ତଳେ ପଡ଼ିଗଲି ଆଉ ମୋର ଅଣ୍ଟା ଦରଜ ହେଲା। ଆଉ ମୁଁ ଚିଲେଇଲି, ଆମା ହାଇ ମରି ଗଳି, କିଏ ସାହାଯ୍ୟ କର ମତେ ଇତ୍ୟାଦି କହି ଚିଲେଇଲି। ଆଉ ମୋର ଦିଅରକୁ ଡାକିଲି, ଫାଦୁ କେଉଁଠି ତମେ ଅଛ, ଜଲ୍ଦି ଆସ ବୋଲି କହିଲି। ତାପରେ ମୋର ଦିଅର ଫାଡୁ ବି କଣ ହେଲା ବୋଲି ମୋର ଦିଅର ଚଡ଼ି ପିନ୍ଧିବା ଭୁଲି ଗଲା ଆଉ ହରବରରେ ଗାମୁଛା ପିନ୍ଧି ଦୌଡ଼ି ଆସିଲା କିଚେନକୁ। ମତେ ପଚାରିଲା, କଣ ହେଲା ଭାଉଜ, ଆଉ ତମେ କାହିଁକି ଚିଲେଇ ବୋଲି କହି ମତେ ଉଠେଇଲା। ତାପରେ ମୁଁ କହିଲି, ଆଜି ତୋର ଭାଉଜ ମରିଗଲାରେ କହି କାନ୍ଦିଲି, କାରଣ ମୋର ଅଣ୍ଟାକୁ ବେଶୀ ଦରଜ ହେଉଥିଲା ଆଉ ମତେ ତୁମେ ଜଲ୍ଦି ପଳଙ୍ଗକୁ ନେଇ ଚାଲ କହିଲି। ତାପରେ ମୋର ଦିଅର ବି ମତେ ଟେକି ନେଲା ଆଉ ପଳଙ୍ଗ ଖଟରେ ବେଡ ଉପରେ ଶୁଆଇ ଦେଲା। ଆଉ ମୋର ଦିଅର ଯାଉଛି କହି ଠିଆ ହୋଇ ଯିବାକୁ ବାହାରିଲା। ତାପରେ ଯୋଉ ଗାମୁଛା ପିନ୍ଧିଥିଲା ସେଇ ଗାମୁଛା ମୋର ହାତର ଚୁଡ଼ିରେ ଖସିଗଲା, ଗାମୁଛା ଖୋଲି ହୋଇଗଲା ଆଉ ମୋର ଦିଅର ନଙ୍ଗଲା ହୋଇଗଲା। ତାପରେ ମୁଁ ସବୁ ଦେଖି ପକେଇଲି ମୋର ଦିଅରର ବାଣ୍ଡକୁ ଆଉ ଗାମୁଛା ଦେଇଦେଲି। ତାପରେ ମତେ ହସ ଲାଗିଲା। ହେତେକେ ହସିବା ଦେଖି ମୋର ଦିଅର କହେ, ଭାଉଜ କଣ ପାଇଁ ହସିଲ ବୋଲି ପଚାରିଲା। ତାପରେ ମୁଁ କହିଲି, କିଛି ନୁହଁ କହିଲି। ତାପରେ ମୋର ଦିଅର ଯାଉଛି ଭାଉଜ ବୋଲି କହିଲା। ମୁଁ ଫେର କହିଲି ଦିଅରକୁ, ଏବେ ଯାଅ ନାହିଁ, କାରଣ ଗ୍ୟାସ ଅନ ଅଛି, କିଚେନକୁ ଯାଇ ବନ୍ଦ କର ଗ୍ୟାସ ବୋଲି କହିଲି। ମୋର ଦିଅର ବି ଗ୍ୟାସ ବନ୍ଦ କରି ଫେର ମୋ ପାଖକୁ ଆସିଲା ଆଉ ଗ୍ୟାସ ବନ୍ଦ କରିଲି ଭାଉଜେ ବୋଲି କହିଲା। ତାପରେ ମୁଁ ଫେର କାହିଲି ମୋର ଗେଲା ଦିଅରକୁ, ଯାଅ ଆଉ ମେଲମ ଆଣିକି ମୋର ଅଣ୍ଟାରେ ଲଗେଇ ଦିଅ ବୋଲି କହିଲି। ସେ ବି ମୋ କଥାରେ ରାଜି ହୋଇକରି ଶୀଘ୍ର ଆଣିଲା ଆଉ ମୋର ଦିର କହିଲା, ଭାଉଜ ତୁମର ଶାଢ଼ୀ ଖୋଲିବାକୁ ପଡ଼ିବ। ତାପରେ ମୁଁ ଓଲଟା ହେଲି ଆଉ ମୋର ଶାଢ଼ୀକୁ ଖୋଲିଲି ଆଉ ଓଳତା ଶୋଇଲି ଆଉ ମୋର ଦେହରେ ଦୁଧରେ ଧଳା ବ୍ରା ପିନ୍ଧି କରି ଶୋଇଲି। ତାପରେ ମୋର ଦିଅର ମତେ ଦେଖି ଅଟକି ରହିଲା। ତାପରେ ମୁଁ କହିଲି ଫାଡୁ ଦିଅରକୁ କହିଲି, ଅଟକିଲ କାହିଁକି ଆଉ ମତେ ଚାହିଁ ରହିଲ କହି ଜଲ୍ଦି ଜଲ୍ଦି ମାଲିସ କର ବୋଲି କହିଲି, କାରଣ ମୋର ଦିଅର କେବେ ବି ମତେ ଏମିତି ସେକ୍ସି ବଡିରେ କେବେ ବି ଦେଖି ନଥିଲା, ସେଇଥିପାଇଁ ଲାଜେଇ ଲାଲ ହୋଇଯାଇଥିଲା। ତାପରେ ମୁଁ ମୋର ନାଇଟି ଖୋଲିଲି ଆଉ ଚଡ଼ି ପିନ୍ଧି ଶୋଇଲି। ମୋର ଦିଅର ମୋର କଳା ଚଡ଼ିକୁ ଦେଖି ଆହୁରି ଲାଲ ହୋଇ ଗଲା ମତେ ଦେଖି। ତାପରେ ଟିକେ ହାତରେ ମେଲମ ଆଣି ଅଣ୍ଟାରେ ଲଗେଇବା ଆରମ୍ଭ କରିଦେଲା। ମତେ।